ସରକାରର କରୁଣ ଚିତ୍ର ସ୍ପଷ୍ଟ ବୟାନ କରୁଛି, ଦୂର ହୋଇନି ଲୋକଙ୍କ ସମସ୍ୟା। ହଁ ଦର୍ଶକ ବନ୍ଧୁ, ଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହଁ। ଯେତେବେଳେ ନୂଆ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବା ପାଇଁ ନୂଆ ନୂଆ ହସ୍ପିଟାଲ ତିଆରି କରୁଛନ୍ତି ଏବଂ ଶିଳାନ୍ୟାସ କରୁଛନ୍ତି, ସେତେବେଳେ ତାହା ଶୁଣିବାକୁ କାନକୁ ଉତ୍ତମ ଲାଗୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟି ଯାଇଥିବା ଘଟଣା ରାଜ୍ୟର ସ୍ୱାସ୍ଥ୍ୟବସ୍ଥା ସହ ଲୋକଙ୍କ ସ୍ୱାସ୍ଥ୍ୟ ଏହି ହସପିଟାଲମାନଙ୍କରେ କେତେ ସୁରକ୍ଷିତ ତାହା ଜଳ ଜଳ ହୋଇ ଦେଖାଯାଉଛି। ସୂଚନା ଅନୁସାରେ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅପରାହ୍ନରେ ନିକଟସ୍ଥ ବିଜୟନଗର ଗ୍ରାମର ପ୍ରଫୁଲ୍ଲ ଦାସ ନାମକ ଜଣେ ଗୁରୁତର ଶ୍ୱାସ ରୋଗୀ ଆସିଥିଲେ। ଉପସ୍ଥିତ ଥିବା ଡାକ୍ତର ଚିକିତ୍ସା କରିବା ସହ ରୋଗୀର ମୁହଁରେ ଅକ୍ସିଜେନ ଲଗାଇଥିଲେ। ମାତ୍ର ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଡ୍ୟୁଟିରେ ଥିବା ଆଟେଣ୍ଡାଣ୍ଟ ସମର ମହାଳିକା ରୋଗୀ ମୁହଁରୁ ଅକ୍ସିଜେନ ବାହାର କରିଦେବାରୁ ରୋଗୀଙ୍କର ମୃତ୍ୟୁ ଘଟିଛି। ଏହାକୁ ଅଭିଯୋଗ କରି ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ରୋଗୀର ମୃତ୍ୟୁ ପରେ ତାଙ୍କର ସମ୍ପର୍କୀୟଙ୍କ ସମେତ ଗ୍ରାମବାସୀମାନେ ଡାକ୍ତରଖାନାରେ ଭିଡ଼ ଜମାଇଛନ୍ତି। ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ଡାକ୍ତର ଓ ଆଟେଣ୍ଡାଣ୍ଟଙ୍କ ଅବହେଳା ପାଇଁ ରୋଗୀଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକ କହିଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।